ବିଜେପିରେ ଯୋଗ ଦେଇପାରନ୍ତି ସିଦ୍ଧାର୍ଥ ମହାପାତ୍ର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ନିର୍ବାଚନୀ ତାତି ବଢ଼ିଲାଣି। ବିଜେପି ଓ ବିଜେଡି ପ୍ରାର୍ଥୀ ଘୋଷଣା ପରେ ମାହୋଲ ସରଗରମ ରହିଛି। ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ପୂର୍ବତନ ବିଜେଡି ସାଂସଦ ସିଦ୍ଧାର୍ଥ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ଯିଏକି ବିଜେପିରେ ଯୋଗ ଦେବା ସମ୍ଭାବନା ରହିଛି। ନିର୍ବାଚନ ଯେତିକି ପାଖଉଛି, ଦଳ ଡିଆଁ ପର୍ବ ସେତିକି ବଢ଼ିବାରେ ଲାଗିଛି। ଅନେକ ବଡ଼ ବଡ଼ ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶୁଛନ୍ତି। ବିଶେଷ କରି ବିଜେଡିର ଅନେକ ଟାଣୁଆ ନେତା ଦଳ ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ଦେବାଶିଷ ନାୟକ। ସିଦ୍ଧାର୍ଥ ମହାପାତ୍ର ହେଉଛନ୍ତି ବ୍ରହ୍ମପୁରର ଦୁଇଥର ସଂସଦରେ ଜିତିଥିବା ଏବଂ 2009 ମସିହାରେ ବିଜେଡିରେ ଯୋଗ ଦେଇ ରାଜନୀତିରେ ପାଦ ଦେଇଥିଲେ। 2009ରେ ସେ ବିଜେଡି ଟିକେଟରେ ବ୍ରହ୍ମପୁରରୁ ଲୋକସଭା ଆସନ ଲଢ଼ି ବିଜୟ ହାସଲ କରିଥିଲେ। ପୁଣି 2014ରେ ମଧ୍ୟ ସଂସଦକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ସେ ବିଜୟୀ ମଧ୍ୟ ହୋଇଥିଲେ। ଏହା ପରଠୁ ସିଦ୍ଧାର୍ଥଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଆଉ ଦେଖିବାକୁ ମିଳିନଥିଲା। ସେ ଏକ ପ୍ରକାର ରାଜନୀତିରୁ ଗାୟବ ହୋଇଯାଇଥିଲେ। କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। ବେଳେବେଳେ ଏହା ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଯେ ବିଜେଡିରେ କୋଣଠେସା ହୋଇ ରହିଥିବା ସିଦ୍ଧାର୍ଥ ମହାପାତ୍ର ବିଜେପିରେ ଯୋଗ ଦେଇପାରନ୍ତି। ଆଉ 2024 ନିର୍ବାଚନରେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।